ଏଇଠି।
ହଁ, ଏଇଠିକି ଯାଅ ତ ଦେଖାଯାଉଛି। କାଲି ଆମର ଗେଣ୍ଡା କିଣା ହେଇଥିଲା, ଆଉ ଦେଖି 25 ଟଙ୍କା ଲେଖା କିଣା ହେଇଥିଲା। ଆଉ ଦେଖି ଏତକକା ବଞ୍ଚିଥିଲା, କାଲି ଅଧା ଛଡ଼େଇଥିଲେ, ଆଉ ଏତକକା ଅଛି।
ଆଉ ଧୈର୍ଯ୍ୟରେ ପଟୁଆ ବି ଲାଗିଥାଏ।
ସେଇଟା ଦେଖିକି ଛଡ଼େଇବା। ସବୁ ପିଟୁଆ।
ହାଇ, ପଳେଇଲା ଗୋଟେ।
କେଠି ପଳେଇଲା? ଧରି ଆଣିବା। ଅଳ୍ପ ଅଛି, ଏଇଟା ସାଙ୍ଗେ ଛଡ଼ା ସରିଯିବ। ଭଲ ଅଛି। ଆ ଗଲା। କାହିଁକି ଯେ ଡେଉଁଛ?
ଦିନ ତ ଅଛେନ୍।
ଜୀବନ୍ତା ତ ଅଛନ୍, ଆଉ ମରିଗଲେ ଖାଇବ ଗେଣ୍ଡା? ମରିଗଲେ କି ଭଲ ଲାଗିବ? ପଚା ନି ଲାଗିବ।
ହାଇଟା একটা ଡୁଭା ତଲେ ପଶି ଯାଇଛେ। ଡୁଭା ତଲେ ପଶିছে।
ଡୁଭା ତଳେ ଗଳି ଯାଉଛି।
ପିଟା ଖାଇବେନି କହି। ପିଟା ଖାଇବେନି ବୋଲି।
ପାଣି ଗୋଟେ ମଗା ଆଣିଦେବ, ଯାଉନ ସେଠି। ହଉ, ପାଣି ଟିକେ। ଆଁ, ସେଟା ପକେଇଦେଲି ପରା, ଜାଗାରେ ଥିଲା ସେଠି। ଜାଗାରେ ନାଲିଆ ନାଲିଆ ଦେଖାଗଲା, ସେଟା ପକେଇଦେଲି। କାଲି ମୋର ଶାଶୁ ମା ଛଡ଼େଇଥିଲେ ଗେଣ୍ଡାଗାରେ କ'ଣ ଅଛି ଦେଖିବ। ଆଣ ଆଣ, ପାଖକୁ ଆଣ। ହେଇ ଦେଖନ୍ତୁ, ଏଇ ଯେ ନାଲିଆ ନାଲିଆ ପୋକଗା ଅଛି ଗେଣ୍ଡାଗାର ଭିତରେ, ପୁରା ପାଖରେ। ହେଇ ଦେଖନ୍ତୁ, ନାଲିଆ ନାଲିଆ ପୋକ ଅଛି। ଏଇ ତଳେ ଯେତକ ଗେଣ୍ଡା ପକେଇଛି ସବୁ ଗାରେ ଅଛି। ଏଇଗା ଦେଖ, ଏଇଗା ପୁଟାଗାରେ କେମିତି ନାଲିଆ ନାଲିଆ ହେଇ ଲାଗିଛି। ଏଇଗା ଦେଖ, ଏଇଗାରେ ସବୁ ଗାରେ ଅଛି। ଏଇ ତଳେ ଯେତକ ଗେଣ୍ଡା ପକେଇ ଦେଇଛି ସବୁ ଗାରେ ଅଛି। କାଲି ମୋ ଶାଶୁ ମା ଦେଖି ଦେଇଛନ୍ତି, ସେଇଥିପାଇଁ ଆମର ଗୁଡୁ ଲିସା କେହି ବି ଆଉ ଗେଣ୍ଡା ତରକାରୀ ଖାଇନାହାନ୍ତି। ହେଇଗା ଦେଖନ୍ତୁ କେତେ ପରିମାଣରେ ଅଛି, ପୁରା ଫୁଲ ହେଇକି ଅଛି ପୋକ। ଯେତେ ଇଏ ହେବ ସେତେ ଲମ୍ବା ହବ। ଏଇଟା ଜୋକ ଟାଇପ୍ର, ଛୋଟିଆ ଜୋକ ଟାଇପ୍ର। ଆଗେ ଦେଖନ୍ତୁ କେମିତି ଚାଲି ଚାଲି ବଡ଼ ହେଉ, ମାନେ ଲମ୍ବା ହେଇଯିବେ ଛୋଟିଆ ଜୋକଗା।
ଲୁ ଲୁ ହଉଛି ନବ।
ହଁ, ଏ ବହୁତ ଲମ୍ବା ଲମ୍ବା ହବ। ଏଗା ଦେଖୁନ, ଏଗା କେତିକି ଲମ୍ବା ଲମ୍ବା ଏଗା ହଉଛି। ଆହୁରି ଏଇଠିକି ଏଠି ଗୋଟେ ଏଇଲା ପକେଇଲି। ଆଉ ଦେଇକି ଆମର ପନିପରିବା ସିଝିବା ପାଇଁ ଦେଇଦେବି ଆଗରେ। ଗେଣ୍ଡା ଛଡ଼େଇକି ଧୋଇକି ପରିଷ୍କାର କରି ନେଇ ଆସିଛି। ଆଉ ଦେଇକି ଏବେ ପନିପରିବା ସିଝିବା ପାଇଁ ଦେବି। ଆମର ବୋଇତାଳୁ, ବାଇଗଣ ଆଉ ଆଳୁ। ଆଉ ଦେଖି ଆମର ମସଲାରେ ନେଇଛି ପିଆଜ, ରସୁଣ କିଛିଟା, ଅଦା ଫାଳେ ଆଉ ଆମର ବିଲାତି ଗୋଟେ। ଆଉ ଆମର ସୋରିଷ କିଛିଟା। ଟିକେ ପାଣି ନଦେଲେ ଆମର ସୋରିଷ ଗ୍ରାଇଣ୍ଡିଙ୍ଗ ହେବନି, ଟିକେ ପାଣି ଦେଲେ ହେବ, ନହେଲେ ସେ ଗୋଟା ଗୋଟା ଥିବ। ଆମର ପରିବା ତକ ସିଝିଗଲା, ଆଉ ଟୋଟାଲି ଲୁଣ ହଳଦୀ କିଛି ବି ଦେଇନି, ଏବେ ଦେବି। ଆଉ ଦେଖି ପିଆଜ ଗୋଟେ ତ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଗୋଟେ ଖାଲି ଗେଣ୍ଡାକା ଭାଜିବା ପାଇଁ ଖାଲି ଫାଡ଼େ କାଟିକି ଦେଇଛି। ଆଉ ଦେଖି ବିଲାତି ମଧ୍ୟ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗୋଟେ ଏମିତିରେ କାଟିକି ଦେବି। ପିଆଜକା ଭଜା ହେଇଗଲା, ଏବେ ଗେଣ୍ଡାକା ଦେଇଦେଲି। ଦେଇକି ମସଲାକା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାର ଉପରେ ମୁଁ ଲଙ୍କା ଗୁଣ୍ଡଟା ମଧ୍ୟ ଦେଇଦେଲି। ହଳଦୀ ଗୁଣ୍ଡଟା ମଧ୍ୟ ଟୋଟାଲି ଦେଇନି, ଏଟାରେ ଦେଇଦେବି। ଆଉ ଦେଖି ଗେଣ୍ଡାକାରେ ଖାଲି ଅଳ୍ପ ଟିକେ ଲୁଣ ଦେଇଦିଏ। ଆମର ପୁରା ନାଲିଆ ନାଲିଆ ହେଇକି ଫ୍ରାଏ ହେଇଗଲା। ଏବେ ସେ ମସଲା ପେଷ୍ଟ, ଆମ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲି। ଆଉ ଦେଖି ଏବେ ଆମର ପନିପରିବା ସିଝା ହେଇଛି, ସେଇଟା ସବୁ ଦେଇଦେବି। ଆଉ ଦେଖି ଲୁଣ ଆମର ଟୋଟାଲି ଦେଇଥିଲିନି, ଏବେ ଟିକେ ଦେଇଦେଲି। ଖାଲି ଗେଣ୍ଡାରେ ଦେଇଥିଲି। ଆମ ତରକାରୀ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦୁଇଟା ଦେଇଦେବି। ଗରମ ମସଲା ଟିକେ ଦେବା। ବାସ୍, ହେଇଗଲା। ଆମର କାକୁ ଅଟୋ ଆସିଛି, ଦେଖନ୍ତୁ, ଆମ ଦୁଆରେ ଠିଆ ହେଇଛି। ରୁହ।
पीछे कहाँ था पीछे?
पीछे वो होली दुकान पे तो था।
कौन?
होली दुकान।
कौन?
ଏ ଦେଖନ୍ତୁ।
नहीं है।
नहीं है। ଧାନ ଖାଇତେ ଦେଲେ, ଦେଖନ୍ତୁ, ତେଲ ଛାଣା ଜିନିଷ।
लेमो।
ହାଟା ଆଉ ଗୋଟେ ଆମା ମାନଙ୍କର ଘରକୁ ଯାଇଛି ଏଟା। ତାଙ୍କ ଇଏ ପାଖରେ ସେଠି ମାନେ ଚଲା ଗଛ ଡାଳ ମଧ୍ୟ ଖାଇ ଦଉଛନ୍ତି। ଆଜି ପଖାଳ ଖାଇବାଟା ପୁରା ଜମିଯିବ। ଆମର ବାସି ପଖାଳ ଅଛି, ଆଉ ଆମର ଗେଣ୍ଡା ତରକାରୀ ଅଛି, ଆଉ ସାରୁ ଶାଗ ଆମ୍ବୁଲ ଶୁଖୁଆ ମିଶେଇକି ରୋଷେଇ କରିଛି। ମାନେ ଏଇଟା ଖରା ଦିନରେ ସ୍ପେଶାଲ। ବର୍ଷା ଦିନରେ ରୋଷେଇ କଲେ କୁଣ୍ଡେଇବ, ଏଇଟା ଖରା ଦିନରେ ବହୁତ ସୁନ୍ଦର ଲାଗିବ। ଆସନ୍ତୁ ଷ୍ଟାର୍ଟ କରିବି, ନହେଲେ ପାଟିରେ ଲାଳ ଆସିଯାଉଛି।
ଯେ ପଖାଳ ସରିଗଲା, ବେଲାରେ ଜଣା ପଡ଼ିଲାନି। ଆଉ ଏବେ ଶୀଘ୍ର ବେଲାକା ଧୋଇ କରି ଆଉ ଦେଖି ଦୋକାନ ଯିବି। ଆଜି ଦୋକାନରେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ଆଣିତେ ଯିବେ। ବାଏ, ନେକ୍ସଟ ବ୍ଲଗରେ।